ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 5 କ, ଆଧାର ପ୍ରଣାଳୀରେ ଗୁଣନ କର। 102 ଗୁଣନ 117, 95 ଗୁଣନ 89, 1015 ଗୁଣନ 1009, 15 ଗୁଣନ 16, 123 ଗୁଣନ 107। ଏହାକୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ଆଧାରରେ ଗୁଣନ କରିବା। 102, 117କୁ ଆମେ ଆଧାରରେ ଗୁଣନ କରିବା। ଆଧାର ହେଉଛି ଆମର 10 ବା 10ର ଘାତ ରାଶି ଗୁଡ଼ିକୁ ଲେଖିଲେ ଯେଉଁ ସଂଖ୍ୟା ହୁଏ, ତାହାକୁ ଆମେ ଆଧାର କହୁ। ଆମର ରହିଲା ଆଧାର। ଆଧାର ଅଛି କେତେ ଆମର? ଆଧାର ପ୍ରଣାଳୀ କଲେ ଆମର 102 ଅଛି ଗୁଣନ 117 ଅଛି। 102, 117, ଆକୁ ଆମେ ଆଧାରରେ କରିବା। ଏହାର ତିନିଟା ସୋପାନ ନେବା। ତିନିଟା ସୋପାନ ନେଲେ ଆମର ଅଛି 102 ଆଉ 117। ଏହାକୁ ଆମେ ପ୍ରଥମ ସୋପାନରେ କରିବା। ଆମର ଏଠି ଆଧାର ହବ, ଆଧାର 101ରେ ଦୁଇଟା ଶୂନ ଅଛି। ଆମର ଅଛି ଦୁଇଟା ଶୂନ ଅଛି। ତେବେ ଆମେ ଲେଖିବା ଆଧାର ଆମର 100 ହେଲେ 100ରୁ 2 ଅଧିକା ଅଛି, 100ରୁ 17 ଅଧିକା ଅଛି। ତେବେ ଆମେ ଲେଖିବା 102 ଆଧାର ଠାରୁ ଆମର ବେଶୀ ଥିବାରୁ ଆମେ 102 ଯୁକ୍ତ 2, 2 ଯେହେତୁ ଆମର ଆଧାର ଠାରୁ 2 ଅଧିକା ଅଛି। ତାପରେ 117, 117 ଲେଖିବା, ତାପରେ ଯୋଗ କରିବା ଯୁକ୍ତ 17। ତ ଲେଖିବା 102 ଯୁକ୍ତ 2, 117 ଯୁକ୍ତ 17 ଗୁଣନ କରିବା। ଯେହେତୁ ଆମର 1ରେ ଦୁଇଟା ଶୂନ ଅଛି, ତେବେ ଆମର ଏଠି ଗୋଟେ ସଂଖ୍ୟା କମ୍ ଅଛି। ତ ଦୁଇ ଅଙ୍କ କରିବା ପାଇଁ ଗଲେ ଆମେ ତାକୁ ଗୋଟେ ଶୂନ ଦେବା। ତାହେଲେ ହେଉଛି 0 2, 102 ଯୁକ୍ତ 0 2, 117 ଯୁକ୍ତ 17। ଏହାକୁ ଆମେ ଗୁଣିବା। ପ୍ରଥମ ସୋପାନ କରିବା। ପ୍ରଥମ ସୋପାନରେ ଆଧାର ନେଲେ ଆମେ 100। ଏଠି ଆଧାର 100, ଆଧାର 100, 102, 102 ଠାରୁ 2 ଅଧିକ ଅଛି ବା ବେଶୀ ଅଛି। କାହାଠାରୁ? ଆଧାର ଠାରୁ ଆମର 2 ଅଧିକ ଅଛି। ତାପରେ 17, 117 ଠାରୁ, 117 ଠାରୁ 17 ଅଧିକ ଅଛି, ଅଧିକ ଅଛି ବା ବେଶୀ ଅଛି। ଇଏ ଆସିଲା ପ୍ରଥମ। ପ୍ରଥମେ ଲେଖିଲେ, ଯେହେତୁ ଆମର 100 ଅଛି, ଏଠି ଆମର 2 ଅଛି, ତେବେ ଆମର ତାର ବାମ ପଟେ ଗୋଟେ ଶୂନ ଲଗେଇଲେ, 0 2 ଆଉ 17 ଲେଖିବେ। ତାପରେ ଦ୍ୱିତୀୟ ସୋପାନରେ ଲେଖିବା, ଗୁଣନ କରିବା। କାହାକୁ ଗୁଣିବା? ଆମର ଏଠି ଅଧିକା ଅଛି ଆଧାର, ଆମର 100 ଠାରୁ ଆମର ଅଧିକା ଅଛି 2 ଆଉ 117 ଠାରୁ 17 ଅଧିକା ଅଛି। ଏଇ ଆମେ ଏଇ ଦୁଇଟା ଯେଉଁ ସଂଖ୍ୟା ପାଇଲେ, ଅଧିକା ଅଛି 2 ଆଉ 17, ଏହାକୁ ଆମେ ଗୁଣନ କରିବା। 17 ଗୁଣନ 2 ସମାନ 17 ଦୁଣେ 34। ଏଇଟା ପାଇଲେ ଦ୍ୱିତୀୟ ସୋପାନ। ତୃତୀୟ ସୋପାନ କରିବା। ତୃତୀୟ ସୋପାନ କରିବା। ତୃତୀୟ ସୋପାନ କଲେ ଆମେ ତେରେଛା ବା କଣଙ୍କ ଯୋଗ କରିବା। ତେରଛା ବା କଣକୁ କଣ କଣକୁ କୋଣ ଯୋଗ କରିବା। କଣ କଣ ଯୋଗ କରିବା? 102କୁ 17ରେ ଯୋଗ କରିବା, 117କୁ 2ରେ ଯୋଗ କରିବା, ଯେମିତି ଆମର ସମାନ ସଂଖ୍ୟା ହେଉଥିବ। 102 ଯୁକ୍ତ 17 ସମାନ 119। ସେମିତି 117କୁ 2ରେ ଯୋଗ କଲେ 117 ଯୁକ୍ତ 0 2 ସମାନ 119। ଆମର ପାଇଲେ 102କୁ ଯୋଗ କଲେ 17ରେ 119 ପାଇଲେ, 117କୁ 2ରେ ଯୋଗ କଲେ 119 ପାଇଲେ। ତେବେ ଆମେ ଏଇ ଗୋଟେ ସଂଖ୍ୟା ନେଇକି ଲେଖିବା। ତାହେଲେ ଆମେ ଏଠି ଲେଖିବା, ଆମେ ପାଇଛେ ଗୁଣିଲେ 17 ଦୁଣେ 34, ଲେଖିଲେ 34। ତାପରେ ଆମେ ପାଇଲେ 119। 119, ଏହାକୁ ଆମେ ଯଦି ଯୋଗ କରିବା, 34, 4 କି 4, 3 କି 3, 9କୁ 9, 1 1, 11,934। 95 ଗୁଣନ 89। ଆଧାର ଠାରୁ କମ୍ ଅଛି, ତେଣୁ ଆମେ ଆଧାର ଆମେ ଏଠି 100 ନେବା।
100 ଯଦି ଆମେ ଆଧାର ନେବା, ତାହେଲେ 95 ଅଛି। 95 ଠାରୁ ଆମର କମ୍ ଅଛି, ଆଧାର ଠାରୁ କମ୍ ଅଛି, ତେଣୁ ଆମେ ଏହାକୁ ବିୟୋଗ କରିବା। 95 ଆଧାର ଠାରୁ ଆମର 5, 95, ଆଧାର ଅଛି 100, 95 ଠାରୁ 5 ଆଧାର ହେବା ପାଇଁ 5 କମ୍ ଅଛି। 89 ଆଧାର ଠାରୁ 11 କମ୍ ଅଛି। ପ୍ରଥମରେ କଲେ ଆମେ କମ୍ ଅଛି, ଆମେ ଏଠି ଲେଖିବା 95 ବିୟୋଗ 5, 89 ବିୟୋଗ 11। ଏଠି ଆମେ 5 ଲେଖିବା, ଏହାର ବାମ ପଟେ ଗୋଟେ ଶୂନ ରଖିବା, କାରଣ ଆମେ 1ରେ ଦୁଇଟା ଶୂନ ଦେଇଛୁ। ତ ଏକ ଆମ ଦୁଇ ଅଙ୍କ କରିବା ପାଇଁ ଗଲେ ଆମେ ଏଠି ଶୂନ ଲଗେଇବା ତା ବାମ ପଟେ। ଗୁଣନ ଦେବା। ଦ୍ୱିତୀୟରେ ଆସିବ ଆମର ଆମେ କେତେ କମ୍ ଅଛି ଗୁଣିବା। 11 ଗୁଣନ 5, 11 ଗୁଣନ 5 ସମାନ 11 ପଞ୍ଚା 55। ତାପରେ ଆଣିବା ତେରେଛା ବା କଣକୁଆ, କ'ଣ କ'ଣ ବିୟୋଗ କରିବା। 95ରୁ 11 ବିୟୋଗ କରିବା, 89ରୁ 5 ବିୟୋଗ କରିବା। 95 ବିୟୋଗ 11 ସମାନ ଦେବା। ତାପରେ 89 ବିୟୋଗ 0 5କୁ ବିୟୋଗ କରିବା। 95ରୁ 11 ଗଲେ 84, 89ରୁ 5 ଗଲେ 84। ଆମର ସଂଖ୍ୟା ଦୁଇଟି ସମାନ ଆସିଲା। ଲେଖିବା ଆମେ 55 84 ଦେବା, ଗାର ପକାଇବା, ତାକୁ ଏହାକୁ ଯୋଗ କରିବା। 5କୁ 5, 5କୁ 5, 5 5, 4କୁ 4, 8କୁ 8। ଆମେ ପାଇଲେ 8455। 1015 ଗୁଣନ 1009 ଆକୁ ଆଧାର କରିବା। ଏଠି ଆଧାର ଅଛି 1000, ଆଧାର 1000 ଅଛି। 1000 1ରେ ତିନିଟା ଶୂନ ରହିଛି। ତେବେ ଆମେ ଆଧାର ରହିଲା ଆମର 1000, 1000 ଠାରୁ 15 ଅଧିକା ଅଛି। 1015 ଠାରୁ ଆଧାର 15 ଅଧିକ ଅଛି, ଅଧିକ 1009। ଆମର ଆଧାର 1000, 1000 ଠାରୁ 9 ଅଧିକ ଅଛି, 9 ଅଧିକ ଅଛି, 9 ଅଧିକ ଅଛି। ତେଣୁ ଆମେ ଏହାକୁ ଆଧାର ଠାରୁ ବେଶୀ ରହିଥିବାରୁ ଆମେ ଏହାକୁ ଯୋଗ କରିବା। 1015 ଯୁକ୍ତ 15, 1009 ଯୁକ୍ତ 1000ରେ ତିନୋଟି ଶୂନ ଥିବାରୁ ଏଠି ଆମେ 15ର ଡାହାଣ ପଟେ ଗୋଟେ ଶୂନ ଲେଖିବା। ତିନୋଟି ସଂଖ୍ୟା କରିବା ପାଇଁ ହେଲେ ଏଠି ଅଛି ଆମର 1009, ଏହାର ବାମ ପଟେ ଦୁଇଟି ଶୂନ ଲଗେଇବା ତିନି ଅଙ୍କ କରିବା ପାଇଁ ହେଲେ। ଗୁଣନ ଦେବା। ଦ୍ୱିତୀୟରେ ଆସିବ ଆମର ଆମେ ଯେଉଁ ପାଇଛେ ଆଧାର ଠାରୁ 15 ଅଧିକା ଅଛି, ଆଧାର ଠାରୁ 9 ଅଧିକା ଅଛି, ଏହାକୁ ଆମେ ଗୁଣନ କରିବା। 15 ଗୁଣନ 9 ସମାନ 15 9 135, 15 9 135 ଲେଖିବା ଏଠି 135, ତେରେଛା ଗାର ଦେବା। ତାପରେ କ'ଣ କରିବା? 1015କୁ 9ରେ ଯୋଗ କରିବା, 1009କୁ 15ରେ ଯୋଗ କରିବା। ଲେଖିବା 1015 ଯୁକ୍ତ 009 ସମାନ ଦେବା 1009, 1015 ଯୁକ୍ତ 9 ସମାନ ଦେବା 1009। ତେରେଛା ଆମେ ତେରେଛା ବା କଣକିଆ ଯୋଗ କଲେ 1009, 1009 ଯୁକ୍ତ 015 ବା 15କୁ ଯୋଗ କରିବା। 1015ରେ 9 ଯୋଗ କଲେ 1024, 1009ରେ 15 ଯୋଗ କଲେ 1024। ଦୁଇଟା ଯାକ ସଂଖ୍ୟା ସମାନ ଅଛି, ତେବେ ଆମେ ଲେଖିବା 1024। ତାହେଲେ ଆମେ ସଂଖ୍ୟା ଓହ୍ଲେଇବା 5କୁ 5, 3କୁ 3, 1କୁ 1, 4 2 0 1, 10,24,135 ବାହାରିଲା। ତାପରେ ଅଛି 15 ଗୁଣନ 16, 15 ଗୁଣନ 16। ଇଏ ବି ଏହାର ଆଧାର 10, ଆଧାର 10 ଅଛି, ତେଣୁ 15 ଆଧାର ଠାରୁ, 15 ଆଧାର ଠାରୁ 5 ଅଧିକା ଅଛି, ଅଧିକ ଅଛି। ତାପରେ 16, 10 ହେଲା ଆଧାର ଆମର 10, ଆଧାର ଠାରୁ 6 ଅଧିକ ଅଛି, ଅଧିକ 6 ଅଧିକ ଅଛି। ଏବେ ଆମେ ଯୋଗ କରିବା 15 ଯୁକ୍ତ ଲେଖିବା ଆମେ 15 ଯୁକ୍ତ 5 16 ଯୁକ୍ତ 6, ଗୁଣନ ଚିହ୍ନ ଦେବା। ତାପରେ କରିବା ଆମର 15 ଆଧାର ଠାରୁ 5 ଅଧିକା ଅଛି, ଆଧାର ଠାରୁ 6 ଅଧିକା ଅଛି, ତେବେ 5 ଗୁଣନ 6 ସମାନ 530 ଲେଖିଲେ ପାଇଲେ 30। ତାପରେ ଆମେ କଣକୁ କଣ ବା ତେରେଛା ଯୋଗ କରିବା। 15ରୁ 6 ମିଶାଇବା, 16ରେ 5 ମିଶାଇବା। 15 ଯୁକ୍ତ 6 ସମାନ, ତାପରେ 16 ଯୁକ୍ତ 5 ସମାନ। 15 6 ମିଶିଲେ 21, 16ରେ 5 ମିଶିଲେ 21। ତେବେ ଆମେ ଲେଖିବା ଏଠି 0 ଲେଖିବା, 1 ରଖିବା ଉପରେ, 10 ରଖିବା ତଳକୁ, ତାପରେ ଗାର ଦେବା। ଏଠି ରହିଲା ଆମର 21। 21, ଏହାକୁ ଆମେ ଯୋଗ କରିବା। 0କୁ 0, 1 3 ମିଶିଲା ହେଲା 4, 2କୁ 2, 240। ତାପରେ କରିବା 123 ଗୁଣନ 107 କରିବା। ଏ ହେଉଛି ଆଧାର ଆମର, ଆଧାର 100 ରହିଲା, 101ରେ 3ଟା ଶୂନ ଅଛି, ଆଧାରଠାରୁ ଅଧିକା ଥିବାରୁ ଆମେ ଏହାକୁ ଯୋଗ କରିବା। ଆଧାର 100, 123 ଠାରୁ ଆଧାର ଠାରୁ ରହିଛି ଆମର 100, 123 ଠାରୁ 23 ଅଧିକ ଅଛି, ଅଧିକ ଅଛି। ତାପରେ 107, 107 ଠାରୁ ଏହାର 100ରେ ଆମର 1ରେ 2ଟା ଶୂନ ଅଛି, ତେଣୁ ଆମେ 107 କରିବା ପାଇଁ ଏହାର ଡାହାଣ ପଟେ ଗୋଟେ ଶୂନ ଆଉ 7 ଲେଖିବା, ଅଧିକ ଅଛି, ଅଧିକ ଅଛି। ତେଣୁ ଆମେ ଲେଖିବା 123 ଯୁକ୍ତ 23 107 0 7। ଏହାକୁ ଆମେ ଗୁଣନ କରିବା। ଦ୍ୱିତୀୟରେ କ'ଣ କରିବା? 23 ଗୁଣନ 7 ସମାନ 23 ସତା 161। ତାପରେ ତେରେଛା ବା କଣକା କଣ କଣ ଯୋଗ କରିବା। 123 ଯୁକ୍ତ 7 ସମାନ 107 ଯୁକ୍ତ 23 ସମାନ 123ରେ 7 ମିଶିଲେ 130, 107ରେ 23 ମିଶିଲେ 130। ଦୁଇଟା ଯାକ ସଂଖ୍ୟା ଆମର ସମାନ ଅଛି, ତେଣୁ ଆମେ ଲେଖିବା 1 6 1, ତେରଛା ଗାର ଦେବା। ତାପରେ ଲେଖିବା 130। ଏହାକୁ ଆମେ ମିଶାଇବା। 1କୁ 1, 6କୁ 6, 0ରେ 1 ମିଶିଲେ 1, 3କି 3, 1କୁ 1, 13,161। ଏହିପରି ଭାବେ ଆମେ ଏହାକୁ ଉତ୍ତର କରିବା। ଉତ୍ତର 102 ଗୁଣନ 117 ଯୁକ୍ତ 0 2 ଯୁକ୍ତ 17। ଯେହେତୁ ଆମର ଆଧାର 100, 2 ଅଙ୍କ ଆମର ପାଇବା ପାଇଁ ହେଲେ ଏହାର ବାମ ପଟେ ଗୋଟେ 0 ଲେଖିଲେ। ଗୁଣିବା, ଆସିଲା ଆମର 34, ତେରଛା ଗାର ଦେବା। ତାପରେ ଆସିବ ଆମର 119। 119, 4କି 4, 3କି 3, 9କୁ 9, 1କୁ 1, 1କୁ 1। ତାପରେ ଅଛି ଆମର 95 ଗୁଣନ 89। ଏହା ଅଛି ଆମର ଆଧାର ଠାରୁ କମ୍ ଅଛି, ତେଣୁ ଆମେ ଲେଖିବା ଆମର ଆଧାର 100 ଅଛି, ତେଣୁ ଏହାର 0 5 ବିୟୋଗ ଚିହ୍ନ କରିକି ବିୟୋଗ ଦେଇକି, ଯେହେତୁ ଆମର ଆଧାର ଠାରୁ କମ୍ ଅଛି, ଏଠି 11 ଲେଖିବା। ତାହେଲେ ଆମେ ଲେଖିବା 11 ପଞ୍ଚା 55 ଗୁଣିଲେ 13 11 ଦେବା, ତାପରେ 84। ଏହାକୁ ଆମେ ଲେଖିବା 5କୁ 5, 5କୁ 5, 4 8, 8455। ତାପରେ ଅଛି 1015 1009। 1015 ଗୁଣନ 1009। ଏଠି ଆମର 1000 ଅଛି ଆଧାର ଯୁକ୍ତ ଆର ହେଉଛି 3 ଅଙ୍କ କରିବା ପାଇଁ 1ରେ 3ଟି ଶୂନ 1000 ଥିବାରୁ ଏହାର ବାମ ପଟେ ଗୋଟେ ଶୂନ ଲେଖିବା।
ଲେଖିବା 15 ଯୁକ୍ତ ଆର ବାମ ପଟେ ଦୁଇଟା ଶୂନ ରଖିକି ଲେଖିବା 9। 15 ନୂଆ 135। ଲେଖିବା 135। ତେରଛା ଗାର ଦେବା। ଆମେ ମିଶେଇଲେ ଆମେ ପାଇଲେ 1015ରେ 9 ମିଶେଇଲେ ପାଇଲେ 1024, 1009ରେ 15 ମିଶେଇଲେ ପାଇଲେ 1024। 1024 ଆମେ ଏହାକୁ ଲେଖିବା। 5କୁ 5, 3କୁ 3, 1କୁ 1, 4କୁ 4, 2କୁ 2, 0କୁ 0, 1କୁ 1। ତାପରେ ଅଛି 15 ଗୁଣନ 16। ଏଠି ଆମର ଆଧାର ହେବ 10। 10 ହେଲେ 10ଟାରୁ ଆମର 5 ଅଧିକ ଅଛି, ଯୁକ୍ତ 5 ଯୁକ୍ତ 6। ଆମେ ଗୁଣନ କଲେ 6 ପଞ୍ଚା, 0 ରଖିଲେ, 3କୁ ତଳକୁ ଲେଖିଲେ, ତେରଛା ଗାର ଦେଲେ 21। 15ରେ 6 ମିଶିଲେ 21, 16ରେ 5 ମିଶିଲେ 21। ଲେଖିଲେ 21। ଏହାକୁ ଆମେ ମିଶାଇବା। 0କୁ 0, 1, 3, 4, 2କୁ 2, 240। ତାପରେ ଅଛି ଆମର 123 ଗୁଣନ 107। ଆମର ଆଧାର ରହିଲା 100, ଆମେ ଆଧାର ଠାରୁ ଅଧିକା ଅଛି, ଯୁକ୍ତ 23 ଯୁକ୍ତ ଆର ହେଉଛି ଆମର 100ରେ ଦୁଇଟା ଶୂନ ଥିବାରୁ ଏହାର ବାମ ପଟେ ଗୋଟେ ଶୂନ ଲଗେଇଲେ 0 7, ଦୁଇ ଅଙ୍କ କଲେ ଆମେ ତ 23 ସତା 161। ଆମେ 1 6 ଉପରେ ଲେଖିଲେ, 1କୁ ତଳେ ଲେଖିଲେ, ତେରଛା ଗାର ଦେଲେ ଲେଖିଲେ ଆମେ 123ରେ 7 ମିଶାଇଲେ 30, 107ରେ 23 ମିଶାଇଲେ 30, 130 ଲେଖିଲେ 130। ଏହାକୁ ଆମେ ଯୋଗ କରିବା। 1କୁ 1, 6କୁ 6, 0ରେ 1 ମିଶିଲେ 1, 3କୁ 3, 1କୁ 1, 13,161। ଏହିପରି ଭାବେ ଆମେ କରିବା ଉତ୍ତର।